ସମସ୍ୟାର ସମାଧାନ କରିବ କିଏ?
ସମସ୍ୟାର ସମାଧାନ।
ବାପା, ତମେ ସମସ୍ୟାର ସମାଧାନ କରିପାରିବନି, କରିବି ମୁଁ।
ରାଜା।
ରାଜା, ଏ ବାବା, ଆରେ ତୁ କହ, ଏ ସମସ୍ୟାର ସମାଧାନ କେମିତି ହବ କହ।
ଆଚ୍ଛା ଧୀରୁ ଭାଇ, ଏ ଚିଠିଟା ଆଜି ଆସି 4ଟାରେ ପହଞ୍ଚିବ ବୋଲି ତମେ ଜାଣିଥିଲ ନା ନାହିଁ?
ନା ତ।
କଣ ହେଲା, ତମେ ଜାଣିନଥିଲ? କାଲି ପରା ଜଣେ ଝିଅ ଫୋନରେ କହିଥିଲେ।
ଆରେ ହଁ ହଁ, ତୁ ଠିକ କଥା କହିଛୁ।
ଜଣଙ୍କ ବାହାରୁ ଖବର ପାଇବି ସୁଦ୍ଧା ତମେ ଘରେ ନଥିଲ।
ନା।
ସେଥିପାଇଁ ମାନି ଦିଦି ଚିଠିଟାକୁ ରଖିଲେ। ସେଇଟା ହଉଛି ତମର ପ୍ରଥମ ଭୁଲ। ତମେ କାନ ଧର, କାନ ଧର, କାନ ଧର ବା କହୁଛି।
ହଁ ହଁ ହଁ।
ଆଚ୍ଛା ମାନି ଦିଦି, ଚିଠିଟା ତାର, ସେ ଲୋକ ଘରେ ଅନୁପସ୍ଥିତ ଥିବାରୁ ତମେ ଚିଠିଟାକୁ ରଖିଲ। ଆଚ୍ଛା ରଖିଲ ଯଦି ଖୋଲି ପଢୁଥିଲ କାହିଁକି? ଅନ୍ୟର ଚିଠି ପଢିବା ମଧ୍ୟ ଭୁଲ। ତମେ ବି ମଧ୍ୟ କାନ ଧର, କାନ ଧର, କାନ ଧର ବା କହୁଛି। ଦୁଇ ଜଣ ଯାକ ଏକା ସାଙ୍ଗରେ ବସ ଉଠିବ। 1, 2,
ଦେଖ ଧରମା,
3।
ଆରେ ଥାଉ ଥାଉ, ଆରେ ସେତିକି ଥାଉ।
ଦେଖ।
ଦେଖିଲ ଭାଉଜ, ଆମ ରାଜାର କେତେ ବୁଦ୍ଧି। ଆରେ ଏତେ ବଡ ଜଟିଳ ସମସ୍ୟାକୁ ସେ ସମାଧାନ କରିଦେଲା। ଆରେ ରାଜା, ସେମାନେ ପରା ତୋ ବଡ ଭାଇ ଭଉଣୀ, ଆରେ ସେମାନଙ୍କୁ ଏମିତି ବ୍ୟବହାର ଦେଖାନ୍ତି?
ଦାଦା, ତମେ କାହାକୁ କଣ କହୁଛ? ଆଜିକୁ 12 ବର୍ଷ ହେଇଗଲା ବାପା ସୀମନ୍ତ ଘାଟି ଜଗିବାକୁ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ବି ନାହିଁ।
ସେ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ବି ଆମେ ଜାଣିନୁ।
ଆଉ ସିଏ ଯଦି ଆଜି ଫେରି ଆସନ୍ତି ତାହେଲେ ଆମେ ବି ତାଙ୍କୁ ଚିହ୍ନି ପାରିବୁନି।
ତେଣୁ ତମେ ହଉଛ ଆମ ବାପା।
ଆଉ ଏ ରାଜା, ସିଏ ତ ଆମମାନଙ୍କର ଭାଇ ନୁହଁ, ସିଏ ହଉଛି ଆମମାନଙ୍କର ପୁଅ।
ଭାଉଜ, ଶୁଣୁଛ ଶୁଣୁଛ, ଆମ ଧୀରୁ ମାନି କଥା ଶୁଣୁଛ?
ଶୁଣୁଛି ଶୁଣିଛି ଧରମା, 12 ବର୍ଷ ହେଲା ତମ ଭାଇ ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ କି ଦେଖା ସାକ୍ଷାତ ନାହିଁ।
ଭାଉଜ, ମୁଁ ବି ଠିକ ସେଇ କଥା ଭାବୁଛି।
ଆରେ ସାଗର, କଣ ହେଇଛି?
କୁଆଡ଼େ ଯାଉଥିଲି? କୁଆଡ଼େ ଯାଉଥିଲି?
ହାଁ,
ଆମ ଗାଁ ହାଡ଼ିଆ ସାହୁ ଦୋକାନରେ ବସି ପେପରଟା ପଢୁଥିଲି। ଆଉ ପେପର ପଢୁ ପଢୁ ଏମିତି ଗୋଟେ ଖୁସି ନ୍ୟୁଜ୍ ପାଇଲି, ଏକା ସାଙ୍ଗରେ ଘରକୁ ଧାଇଁଛି।
ହଁ,
ଆଉ ଭାଇ, ଦେଲୁ ଦେଲୁ, ମିଠାଟା ଦେଲୁ।
ଖୁସି ନ୍ୟୁଜ। ରାଜା,
ମିଠା? ଆରେ କାହିଁକି, ମୋର କଣ ହେଇଛି ମିଠା ଦେବି?
ଆରେ ଭାଇ, ତୁ ମିଠାଟା ଦେ ତ।
ଆରେ ତୁ କହୁନୁ କଣ ହେଇଛି?
ଆରେ ତୁ ଆଗ ମିଠା ଦେ, ତାପରେ ମୁଁ କହିବି।
ଆରେ କହିବି,
ଆରେ ବାବା, ତୁ ଆଗ କହ, ମୁଁ ତାପରେ ନିଶ୍ଚୟ ମିଠା ଦେବି।
କହ।
କହିବି ତ?
ହଁ
ହଁ କହ।
ତୁ ନା ଇଣ୍ଟରଭ୍ୟୁରେ ପାସ୍ କରିଯାଇଛୁ।
ସାଗର।
ରାଜା, ଆରେ ମୋ ପାଖକୁ ଆସେ।
ଆସନ୍ତା 25 ତାରିଖରୁ ତୋର ଟ୍ରେନିଂ ଆରମ୍ଭ।
ଭାଉଜ, ଶୁଣୁଛ ଭାଉଜ, ତମ ପୁଅ ଇଞ୍ଜିନିୟର ପାସ୍ କରିଛି।
ଶୁଣୁଛି ଶୁଣୁଛି ଧରମା, ସବୁ ଶୁଣୁଛି ମୁଁ। ଏତେ ଦିନ ପରେ କାଳିଆ ଠାକୁର ମୋ ଦୁଃଖ ଶୁଣିଛନ୍ତି। ଦୁଃଖର ସଂସାର ଭିତରେ ମୁଁ ଆଜି ସୁଖ ଟିକକ ପାଇଛି ଧରମା। ତମେ ଜାଣିଛ ଜାଣିଛ ଧରମା, ଏଇମାନେ ହଉଛନ୍ତି ଆମ ସଂସାର।
ପିଲାଦିନୁ ମୁଁ ଦେଖିନି ଆଜି, ଦେଖିନି ବାପାର ମୁହଁ। ତୁମଠୁ ପାଇଛି ବାପା ମା ସ୍ନେହ, ଦେଖିନି ବାପାର ମୁହଁ। ପିଲାଦିନୁ ଦେଖିନି ମୋ ବାପାର ମୁହଁ, ତୁମଠୁ ପାଇଛି ବାପା ମାର ସ୍ନେହ। ଘର ନୁହେଁ ଆମର ଏ ସରଗପୁର, ତୁମେ ତୁମେ ଆମ ପାଇଁ ଚଳନ୍ତି ଠାକୁର।
ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କରିବନି କେବେ ତୁମେ ମାନ ଅଭିମାନ, କରିବନି କେବେ ତୁମେ ମାନ ଅଭିମାନ।
ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ, କରିବନି କେବେ ତୁମେ ମାନ ଅଭିମାନ। ତୁମେ ଆମ ସପନର, ଓ ତୁମେ ଆମ ସପନର, ଏଇ ସଂସାରର ହସର କାରଣ। ତୁମେ ମୋ ଆଖିର